50 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ନେଇ ବସିଲା ନିର୍ମାଣ ବିଭାଗର ସମୀକ୍ଷା ବୈଠକ। ଲୋକସଭା କନଭେନସନ ହଲ୍ରେ ଅନୁଷ୍ଠିତ ଏହି ବୈଠକରେ ଜାତୀୟ ରାଜପଥର 29ଟି ପ୍ରକଳ୍ପ, ଓବିସିସିର 21ଟି ପ୍ରକଳ୍ପ, ରାସ୍ତା ବିଭାଜନର 12ଟି ପ୍ରକଳ୍ପ, ବ୍ରିଜ୍ ନିର୍ମାଣର 12ଟି ପ୍ରକଳ୍ପ, ବିଲ୍ଡିଂର 12ଟି ପ୍ରକଳ୍ପକୁ ନେଇ ସମୀକ୍ଷା କରିଥିଲେ ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏ ବାବଦରେ ସମୀକ୍ଷା କରିଥିଲେ। ସମୁଦାୟ 82ଟି ପ୍ରୋଜେକ୍ଟକୁ ନେଇ ମନ୍ତ୍ରୀ ସମୀକ୍ଷା କରିଛନ୍ତି। ଏ ପ୍ରୋଜେକ୍ଟ କେତେ ଦିନ ଭିତରେ ସରିବ ସେ ନେଇ ସମୟ ନିର୍ଦ୍ଧାରଣ କରାଯାଇଛି। ଜଙ୍ଗଲ ବିଭାଗ, ବିଦ୍ୟୁତ, ରେଭିନ୍ୟୁ ବିଭାଗ ଭଳି ଅନେକ ବିଭାଗ ତଥା ଜିଲ୍ଲା ସହିତ ଥିବା ସମସ୍ୟାକୁ ସମାଧାନ କରାଯାଇ ପ୍ରୋଜେକ୍ଟ ଆଗକୁ ବଢ଼ାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଏ ବୈଠକରେ ବିଭାଗୀୟ ଯନ୍ତ୍ରୀ, ଠିକାଦାର ଏବଂ ଅନ୍ୟ ଏଜେନ୍ସିର ଅଧିକାରୀମାନେ ଯୋଗ ଦେଇଥିଲେ। ସେପଟେ ପ୍ରୋଜେକ୍ଟ ଠିକ୍ ସମୟରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ନିର୍ମାଣ ବିଭାଗର ଦୁଇଟି ନୂଆ ଆପ୍ଲିକେସନର ଉନ୍ମୋଚନ କରିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଠିକାଦାର database management system version 3 app ଲଞ୍ଚ କରାଯାଇଛି। ସେହିପରି ଭାବରେ EIB app ମଧ୍ୟ ଏ ଅବସରରେ ଲଞ୍ଚ କରାଯାଇଛି। ଏ ଆପ୍ ଯୋଗେ ଆଇବି ବଙ୍ଗଳାରେ ଅନଲାଇନ୍ ରିଜର୍ଭେସନ କରିବା ଆହୁରି ସରଳ ହୋଇଛି। EIB app ଯୋଗେ କରିହେବ ରିଜର୍ଭେସନ। ଅଫିସିଆଲ ଏବଂ ନନ୍ ଅଫିସିଆଲ ସମସ୍ତେ ଏହାଦ୍ୱାରା ବୁକ୍ କରିପାରିବେ।
ନିର୍ମାଣ ବିଭାଗର ସବୁ କ୍ୱାର୍ଟରରେ ଆମେ 50 କୋଟିରୁ ଯେଉଁ ବଡ଼ ପ୍ରକଳ୍ପ ଗୁଡ଼ିକ ରହୁଛି, ତାର ଗୋଟେ ନିର୍ଦ୍ଦିଷ୍ଟ ରିଭ୍ୟୁ କରାଯାଏ ଏବଂ ସେଥିରେ ଡିପାର୍ଟମେଣ୍ଟର ଇଞ୍ଜିନିୟର ମାନେ, ଅଥରିଟି ଇଞ୍ଜିନିୟର୍ସ ଏବଂ ଯେଉଁ ଏଜେନ୍ସି ମାନେ କାମ କରୁଛନ୍ତି, ଯେଉଁ କଣ୍ଟ୍ରାକ୍ଟର ମାନେ, ସେ ସମସ୍ତଙ୍କୁ ସାମ୍ନା ଆମ୍ନା କରିକି ଏ ବାବଦରେ ଚର୍ଚ୍ଚା ଆଲୋଚନା କରାଯାଏ। ଏଠି ନ୍ୟାସନାଲ୍ ହାଇୱେର 29ଟି ପ୍ରୋଜେକ୍ଟ ଯେଉଁଗୁଡ଼ିକ 50 କୋଟି ଉପରକୁ ଅଛି, ଓବିସିସିର 21ଟି ପ୍ରକଳ୍ପ ଯେଉଁଗୁଡ଼ିକ 50 କୋଟି ଉପରକୁ ଅଛି, ଆମର ରାସ୍ତା ବିଭାଜନର ରାସ୍ତାର ରୋଡ଼ର 12ଟି ପ୍ରୋଜେକ୍ଟ, ବ୍ରିଜ୍ର 12ଟି ପ୍ରୋଜେକ୍ଟ, ବିଲ୍ଡିଂର ସମାନ ସଂଖ୍ୟକ ପ୍ରୋଜେକ୍ଟ ଏବଂ ସମୁଦାୟ ଆଜି 82ଟି ପ୍ରୋଜେକ୍ଟର ରିଭ୍ୟୁ ହେଉଛି ଏବଂ ତା ପାଇଁ ନିର୍ଦ୍ଦିଷ୍ଟ ତାରିଖ ନିର୍ଦ୍ଧାରଣ କରିବା କମ୍ପ୍ଲିସନ୍ ପାଇଁ ଏବଂ ପ୍ରୋଜେକ୍ଟର ପ୍ରୋଗ୍ରେସ୍ ଦୃଷ୍ଟିରୁ ଥିବା ଯେଉଁ ଯେଉଁ ସମସ୍ୟା, କେଉଁଠି ଜଙ୍ଗଲ ବିଭାଗ ସହିତ, କେଉଁଠି ଏନର୍ଜି ସହିତ, କେଉଁଠି ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ଯାହା ଯାହା ଅଛି ଏବଂ ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରଶାସନ ପାଖରେ କେଉଁଠି କିଛି ପେଣ୍ଡିଂ ଅଛି, ଏ ସମସ୍ତ କଥାକୁ ସମାଧାନ କରେଇକି ପ୍ରକଳ୍ପ ଗୁଡ଼ିକ ଏକ ସୁଗମ ଗତିରେ ଆଗକୁ ନେବା ପାଇଁ ଯାହା ଯାହା ଆବଶ୍ୟକତା ତାର ବିସ୍ତୃତ ଆଲୋଚନା ହେଇଛି।